ପାଇଁ ଅନ୍ଧ ହେଲେ ମହିଳା। 3 ବର୍ଷର ପୁଅ ଓ ସ୍ୱାମୀକୁ ଛାଡ଼ି ପ୍ରେମିକ ସହ ହୋଇଗଲେ ଫେରାର। କଟକର ନୂଆପଡ଼ାରେ ଦେଖିବାକୁ ମିଳିଛି ଏଭଳି ଘଟଣା। ସୂଚନା ଅନୁଯାୟୀ, କଟକ ନୂଆପଡ଼ାରେ ରହୁଥିବା ମହିଳା ଜଣକ ଗତ ଫେବୃଆରୀ ମାସରେ ନିଜ ପୁଅ ଓ ସ୍ୱାମୀକୁ ଛାଡ଼ି ପ୍ରେମିକ ସହ ଲୁଚି ପଳାଇଥିଲେ। ଯିବା ସମୟରେ ଘରେ ଥିବା ସମସ୍ତ ଟଙ୍କା, ସୁନା ଗହଣା ମଧ୍ୟ ନେଇଯାଇଥିଲେ। ଏନେଇ ମହିଳାଙ୍କ ସ୍ୱାମୀ ମଧୁପାଟଣା ଥାନାରେ ସ୍ତ୍ରୀ ନିଖୋଜ ଥିବା ନେଇ ଅଭିଯୋଗ କରିଥିଲେ। ଫଳରେ ପୋଲିସ ମହିଳାଙ୍କୁ ଖୋଜିବାକୁ ଉଦ୍ୟମ ଆରମ୍ଭ କରିଥିଲା। ତେବେ ଦୀର୍ଘ ଦିନ ଧରି ମହିଳାଙ୍କ କୌଣସି ପତ୍ତା ମିଳିନଥିଲା।
ମୋ ପୁଅକୁ ଠକି ଦେଇକି ପଳେଇଲା। ପଳେଇଲା ପରେ ମୁଁ ମଧୁପାଟଣା ଥାନାରେ ଗୋଟେ କେସ୍ ଦେଇଥିଲି, ମିସ୍ କେସ୍। ସେ ମିସ୍ କେସ୍ ଫଳରେ ବହୁତ ଦିନ ପଡ଼ି ପଡ଼ିକା ରହିଲା। ସେ ଆଉ କିଛି ମୋ କଥା ଯଦିଓ ବିଶେଷ କିଛି ଶୁଣୁନଥିଲେ, ଖାଲି ହଁ ହଁ ଏମିତି କରୁଥିଲେ। ଏ ଯେଉଁ ଚାରିଟେବୁଲ୍ ଟ୍ରଷ୍ଟ ଆମର ତେରା ମେରା କାହାଣୀ ଚାରିଟେବୁଲ୍ ଟ୍ରଷ୍ଟ, ସେମାନେ ପିଲାମାନେ ଯାଇକିରି ମୋ ସହିତ ମୋ ପାଇଁକି ଫାଇଟିଂ କରିକିରି ଆଉ ଯାଇ ହଉ ମୁଁ କିଛି ଅଂଶରେ ଜିନିଷ ପାଇଗଲି। କାଲି ମୁଁ ଯାଇଥିଲି ଆଉ ସୋର ଥାନାବାଲା ମୋ ସହିତ ଯାଇଥିଲେ। ମଧୁପାଟଣା ଥାନା ଷ୍ଟାଫ୍ମାନଙ୍କ ସହଯୋଗ ଆଉ ଚାରିଟେବୁଲ୍ ଟ୍ରଷ୍ଟ ବୋର୍ଡ଼ ସହଯୋଗରେ ମୁଁ ଆଜ୍ଞା ମୋର କିଛି ଅଂଶରେ ଜିନିଷ ପାଇଗଲି। ଆଉ ସେ ପିଲାଟି ଲେଖିଦେଇଛି ଯେ 12 ତାରିଖ ସୁଦ୍ଧା, 13 ତାରିଖ ସୁଦ୍ଧା ମୋର ଆଉ ଅବଶିଷ୍ଟ ଜିନିଷ ସବୁ ଆଣି ମୋତେ ମଧୁପାଟଣା ଥାନାରେ ପହଞ୍ଚେଇବ।
ଆଉ ହାତ ମୁଦି ସବୁ ନେଇଯାଇଛି, ଆଉ ସୁନା ଗହଣା ତ ସବୁ ନେଇକି ଯାଇଛି। ଆଉ ମୋତେ କହିଲା, ଚାଲ ଯିବା ପ୍ରେସ୍ ଯିବା, ଗୁପଚୁପ୍ ଖାଇବା, ଗୁପଚୁପ୍ ପୁଅ ବି ନେଇକି ଆସିବା। ନେଇକି ଆସିବା, ମୁଁ ଅପେକ୍ଷା କରୁଛି ତାକୁ। ଇଆଡ଼େ ଗଲେ ମୋତେ କହିଲା, ତୋ ଦେଢ଼ ନେଇକି ଆସିବୁ। ମୁଁ 150 ଆଣିବାକୁ ଗଲେ ଇଏ ଭାଇ ଫେରାର।
ପୂର୍ବରୁ ଝଗଡ଼ା ହେଇଥିଲା?
ନା, ଝଗଡ଼ା ମଗଡ଼ା କିଛି ହେଇନି।
ଏମିତି ହଠାତ୍ ସେ ଯିବା ଆଉ କିଛି ଆପଣ ଅନୁଭବ କରୁଛନ୍ତି କ'ଣ?
ନା ନା, ସେ ଅନୁଭବ କରିନି। ସେ ସାଙ୍ଗ ସାଙ୍ଗେ କହିଲେ, ମୁଁ ସାଙ୍ଗ ଫ୍ରେଣ୍ଡ ସାଙ୍ଗେ କଥା ହେଉଛି, ମୋତେ କହିବ, ବାପାଙ୍କୁ କହିବ ମାମୁଁ ପୁଅ ଭାଇ ସାଙ୍ଗେ କଥା ହେଉଛି।
ଏହା ମଧ୍ୟରେ ତେରିମେରି କାହାଣୀ ଚାରିଟେବୁଲ ଟ୍ରଷ୍ଟର ଚେୟାରମ୍ୟାନ୍ ଜ୍ୟୋତ୍ସ୍ନାରାଣୀ ଖୁଣ୍ଟିଆ ଘଟଣା ସମ୍ପର୍କରେ ଜାଣିବାକୁ ପାଇଥିଲେ। ଫଳରେ ପୀଡ଼ିତ ପରିବାରକୁ ଭେଟିବା ସହ ଘଟଣା ନେଇ ମଧୁପାଟଣା ପୋଲିସ ସହ ଆଲୋଚନା କରିଥିଲେ। ଏହାପରେ ଉକ୍ତ ମହିଳାଙ୍କୁ ଖୋଜିବା କାମ ତ୍ୱରାନ୍ୱିତ ହୋଇଥିଲା। ଆଉ ପ୍ରାୟ 5 ମାସ ପରେ ସେ ବାଲେଶ୍ୱରରେ ରହୁଥିବା ଖବର ପାଇବା ପରେ ମଧୁପାଟଣା ଥାନାର ଏକ ଟିମ୍ ମୋବାଇଲ ଫୋନ୍ ଟ୍ରାକିଂ କରି ତାଙ୍କୁ ଧରିଥିଲେ। ଧରାପଡ଼ିବା ପରେ ମହିଳା ଜଣକ ନିଜ ଇଚ୍ଛାରେ ଘର ଛାଡ଼ିଥିବା କହିବା ସହ ସ୍ୱାମୀଙ୍କ ଘରୁ ଟଙ୍କା ଓ ସୁନାଗହଣା ଚୋରି କରି ନେଇଥିବା ସ୍ୱୀକାର କରିଥିଲେ। ତେବେ ସମସ୍ତ ଟଙ୍କା ଖର୍ଚ୍ଚ କରିଦେଇଥିବା କହିଥିଲେ। ତେବେ ସାଙ୍ଗରେ ନେଇଥିବା ସୁନାଗହଣା ମଧ୍ୟରୁ କିଛି ପୋଲିସ ସାମ୍ନାରେ ସ୍ୱାମୀଙ୍କ ପରିବାରକୁ ଫେରାଇ ଦେଇଥିଲେ। ଏହା ସହ ବାକି ସୁନାଗହଣା 15 ଦିନ ମଧ୍ୟରେ ଫେରାଇବାକୁ ପୋଲିସକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ।
ରମାକାନ୍ତ ବେହେରା ନାମୀ ଜଣେ ଲୋକ ଆମ ପାଖେ ପହଞ୍ଚିଥିଲେ ତେରିମେରି କାହାଣୀ ଚାରିଟେବୁଲ୍ ଟ୍ରଷ୍ଟ ପାଖରେ। ତାଙ୍କର ବୟାନକୁ ଆଧାର କରି ସେ ଆମକୁ ଗୋଟେ କମ୍ପ୍ଲେନ୍ ଦେଇଥିଲେ ଯେ ତାଙ୍କ ବୋହୂ ଫେବୃଆରୀ 21ରୁ ଯେଉଁ କାହା ସାଙ୍ଗେ ପଳେଇ ଯାଇଛି, ଘରୁ ଟଙ୍କା, ସୁନା, ପଇସା ପତ୍ର, ତାଙ୍କ ପାଖେ ସବୁ ପ୍ରୁଫ୍ ଅଛି। ତ ଆମେ ପ୍ରୁଫ୍ ଦେଖିଲା ପରେ ତ ଆମେ ଯାଇ ମଧୁପାଟଣା ଆଇଆଇସିଙ୍କ ସହିତ କଥା ହେଇଥିଲୁ। ଆମେ କଥା ହେଲୁ ରଥଯାତ୍ରା ଡିସେମ୍ବର, ଏବେ ଜୁଲାଇ 26 ତାରିଖ ଦିନ ଆମେ ଫାଷ୍ଟ ଗଲୁ। ତାଙ୍କର ଦେଖିଲା ବେଳକୁ ତାଙ୍କର ସେଇଟା ମିସିଂ କେସ୍ ଗୋଟେ ଦେଇଥିଲେ ବୋହୂ ନାଁରେ। ଆମେ ପୁଣି ସାନି ଆଉ ଗୋଟେ କେସ୍ ଦେଲୁ। ଯାହା ଯାହା ଘରୁ ଆସବାବପତ୍ର ନେଇଥିଲା, ଯାହା ଯାହା ପ୍ରୁଫ୍ ଥିଲା ଆମ ପାଖରେ, ସେଇ ଆଧାରରେ ଆମେ ଆଉ ଗୋଟେ ଏଫଆଇଆର୍ ଦେଲୁ। ଆଇଆଇସି ସାର୍ଙ୍କ ସାଙ୍ଗେ କଥାବାର୍ତ୍ତା ହେଲୁ। ଯେହେତୁ ରଥଯାତ୍ରା ଚାଲିଥିଲା, ସେ ଆମକୁ କହିଥିଲେ ଯେ ମ୍ୟାଡ଼ାମ୍, ବାହୁଡ଼ା ପରେ ଆମେ ଷ୍ଟେପ୍ ନେବା। ତାପରେ ସେ ଆମକୁ ତିନିଟା ନମ୍ବର ଦେଇଥିଲେ ରମାକାନ୍ତ ମହାନ୍ତି ଯିଏ ତାଙ୍କ ବୋହୂର, ସେ ନମ୍ବରକୁ ଟ୍ରାକିଂ କରିକି ଆମ ପୋଲିସ ଟିମ୍ ଯାଇକି, ସ୍କ୍ୱାଡ଼ ଯାଇ କାଲି ତାକୁ ଧରିଛନ୍ତି। ତାଠୁ 25% ଗହଣା ଜବତ ହେଇଛି, ଆଉ 75% ଗହଣା ସେ ଲେଖିଦେଇଛି ଯେ ଥାନାରେ, ଥାନାବାଲାଙ୍କ ପାଖରେ ଲେଖିଛି ଗୋଟେ ଅଣ୍ଡରଟେକିଂ ଯେ ମୁଁ 15 ତାରିଖରେ ନେଇ ମଧୁପାଟଣା ଥାନାରେ ସମସ୍ତ ଯେତିକି ଜିନିଷ ରଖିଛି ସବୁ ପଇଠ କରିବି। ଯଦି ପଇଠ ନ କଲି, ମୋତେ ଆଇନଗତ ଦଣ୍ଡରେ ଯାହା ଦଣ୍ଡ ଦିଆଯିବ, ମୁଁ ତାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛି।
ପୋଲିସ ଟିମ୍ ସହ ମହିଳାଙ୍କ ଶ୍ୱଶୁର ବି ବାଲେଶ୍ୱର ଯାଇଥିଲେ। ସେଠାରେ ମହିଳା ଜଣକ ସ୍ୱାମୀଙ୍କ ନିକଟକୁ ଫେରିବାକୁ ମନା କରିଦେଇଥିଲେ। ଏହା ସହ ନିଜ ଇଚ୍ଛାରେ ସ୍ୱାମୀଙ୍କ ଘର ଛାଡ଼ିଛନ୍ତି ଏବଂ ଏବେ ପ୍ରେମିକ ସହ ରହିବେ ବୋଲି ପୋଲିସ ଆଗରେ କହିଥିଲେ। ତେରିମେରି କାହାଣୀ ଚାରିଟେବୁଲ ଟ୍ରଷ୍ଟର ଚେୟାରମ୍ୟାନ୍ ଜ୍ୟୋତ୍ସ୍ନାରାଣୀ ଖୁଣ୍ଟିଆଙ୍କ ଉଦ୍ୟମ ଯୋଗୁଁ ଘଟଣାର ସମାଧାନ ହୋଇଥିବାରୁ ପୀଡ଼ିତ ପରିବାର ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। କଟକରୁ କମଲ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।